ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଅବଜ୍ଞା। ଅଗଷ୍ଟ ଯାଇ ଅକ୍ଟୋବର ଅଧା ହେଲାଣି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ ମିଳିନି।
ସରକାରଙ୍କ ନିର୍ଦ୍ଦେଶକୁ ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗର ଅବଜ୍ଞା, ଏମିତି ଅଭିଯୋଗ ଆଣିଛନ୍ତି ଶିକ୍ଷକ ନେତା। ଅଗଷ୍ଟ ଯାଇ ଅକ୍ଟୋବର ଅଧା ହେଲାଣି, ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲାନି ସ୍କୁଲ ଡ୍ରେସ୍। ପ୍ରଶାସନିକ ଅବହେଳାରୁ ଛାତ୍ରଛାତ୍ରୀମାନେ ଫଟା ଚିରା ଡ୍ରେସ୍ ପିନ୍ଧି ଆସୁଛନ୍ତି ସ୍କୁଲ।
ଡିଓଙ୍କୁ ମଧ୍ୟ ଚିଠି କରାହେଇଥିଲା ଯେ ଅଗଷ୍ଟ 15 ପୂର୍ବରୁ ସ୍କୁଲ ଫର୍ମ, ୟୁନିଫର୍ମ ଏବଂ ହୋମ୍ ଡ୍ରେସ୍ ମିଳିବା କଥା, କିନ୍ତୁ ଅଗଷ୍ଟ 15 ଗଲା, ମିଳିପାରିଲାନି। ଆଜି ଅକ୍ଟୋବର ମାସ ସୁଦ୍ଧା ବି ସେମାନେ ପିଲାମାନେ ସେଇ ପୋଷାକ ପାଇନାହାନ୍ତି। ତା କାରଣ ଯେ ଆମ ବ୍ଲକରେ high school, ME school, primary ମିଶି 327ଟି ବିଦ୍ୟାଳୟ ଅଛି। 327ଟି ବିଦ୍ୟାଳୟରେ 33,239 ଜଣ ଶିକ୍ଷାର୍ଥୀ ଅଛନ୍ତି। ତାର କାରଣ ଯେ ସେଲ୍ଫ ହେଲ୍ପ ଗ୍ରୁପ ଦେବେ ତାଙ୍କର ୟୁନିଫର୍ମ, ଆଉ ହେଡ଼ମାଷ୍ଟର ମାନେ କମିଟି ମାଧ୍ୟମରେ ଦେବେ ହୋମ୍ ଡ୍ରେସ୍। ଫଳର ଦ୍ୱୈତ ଭୂମିକା ଯୋଗୁଁ ବିଦ୍ୟାଳୟର ସମସ୍ୟା ଦେଖାଦେଇଛି।
ଅଗଷ୍ଟ 15 ପୂର୍ବରୁ ଏ ଡ୍ରେସ୍ ଗୁଡ଼ିକ ପିଲାମାନଙ୍କୁ ଦିଆଯିବା କଥା, କିନ୍ତୁ ଆଜିକି ଅକ୍ଟୋବର ମାସ 15 ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଇଏ ଡ୍ରେସ୍ ପିଲାମାନଙ୍କୁ ଦିଆଗଲା ନାହିଁ। ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ସେଇ ଫଟା ଚିରା ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ଇଏ ସବୁର ମୁଖ୍ୟ କାରଣ ହେଉଛି ଏଠିକାର SHG group ମାନଙ୍କ ଭିତରେ ବିବାଦ।
ଚାନ୍ଦବାଲି ବ୍ଲକର 327ଟି ବିଦ୍ୟାଳୟ ପାଇଁ 432 ସ୍ୱୟଂ ସହାୟିକା ଗୋଷ୍ଠୀ ଡ୍ରେସ୍ ଯୋଗାଇବା ପାଇଁ ଆବେଦନ କରିଥିଲେ। ବ୍ଲକ ସ୍ତରରେ ଫାଇନାଲ ହୋଇନପାରି ଭଦ୍ରକ ଡିଏଲସିକୁ ପଠାଇ ଦିଆଯାଇଛି। ବ୍ଲକ ଶିକ୍ଷାଧିକାରୀ ନୀରବ ରହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ହାତ ଟେକି ଦେଇଛନ୍ତି।
ଯେତିକି ସ୍କୁଲ ଅଛି ବା ଯେତିକି ସ୍କୁଲକୁ ଡ୍ରେସ ବଣ୍ଟାଯିବା କଥା, ତାଠାରୁ ଅଧିକ SHG group apply କରିଛନ୍ତି ଏବଂ ୟାକୁ ସର୍ଟ ଆଉଟ କରିବା ଦାୟିତ୍ୱ ହଉଛି ବ୍ଲକ ଶିକ୍ଷା ଅଧିକାରୀଙ୍କର ଏବଂ ବିଡିଓଙ୍କର। ସିଏ ଯଦି ଏହାକୁ ରାଜନୈତିକ ଦାଅ ପେଞ୍ଚ ଭିତରେ ଫସି ଏ ସମାଧାନ କରିବେ ନାହିଁ, ସାଧାରଣ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ ମାନେ ପୋଷାକ ପାଇବାରୁ ବଞ୍ଚିତ ହଉଛନ୍ତି। ଆପଣ ଦେଖନ୍ତୁ, ଅଧିକାଂଶ ପିଲା ସେଇ ପୁରୁଣା ଡ୍ରେସକୁ ପିନ୍ଧିକି ଆସିଛନ୍ତି।
ଆମ ଡ୍ରେସ ମିଳିନି ଏପର୍ଯ୍ୟନ୍ତ।
ହଁ, କେମିତି କଣ ଆସୁଛ? କୋଉ ଡ୍ରେସ ପିନ୍ଧିକି ସ୍କୁଲ ଆସୁଛ କଣ?
ପୁରୁଣା ଡ୍ରେସ ପିନ୍ଧିକି ଆସୁଛୁ, ଯୋଉଟା ମିଳିଥିଲା ଅଷ୍ଟମ ଥିଲୁ, ସେଇଟା ଆମ ଯୋଉ ଡ୍ରେସ ମିଳିଥିଲା।
ପିଲାଙ୍କୁ ଦୁଇ ପ୍ରକାର ୟୁନିଫର୍ମ ଦିଆଯାଏ, ଗୋଟେ ହାଉସ ଡ୍ରେସ୍ ଆଉ ପିଲାଙ୍କର normal school uniform। House dress ପ୍ରାୟ ସବୁ ସ୍କୁଲରେ ପ୍ରୋସେସ ବଣ୍ଟା ଚାଲିଛି ଆଉ ବହୁତ ଶୀଘ୍ର ସରିଯିବ। ୟୁନିଫର୍ମରେ ଆମର ବ୍ଲକରେ ଟିକେ ଅଧିକ SHG applicant ଥିଲେ, ତେଣୁ ଭେରିଫିକେସନ ପ୍ରୋସେସ ପାଇଁ ଟିକେ ଟାଇମ ନେଲା। ମୋଷ୍ଟ ପ୍ରୋବାବଲି ଅକ୍ଟୋବର ଭିତରେ ସବୁ ପ୍ରୋସେସ କମ୍ପ୍ଲିଟ ହେଇଯିବ।
ଭଦ୍ରକ ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ପିଲାଙ୍କୁ ଡ୍ରେସ୍ ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।